ହରି ଓମ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଏଇ ଗଣିତ କାଳାଂଶରେ କିଛି ଇତିହାସ କଥା ମନେ ପକାଇବା। ଆମେ ଜାଣିଥିବା, ଯେତେବେଳେ ମଣିଷ ଆଦିମ ମାନବମାନେ, ଯେତେବେଳେ ପ୍ରଥମେ ମଣିଷ ସଭ୍ୟତାର ସୃଷ୍ଟି ହେଲା, ସେତେବେଳେ କ'ଣ କରୁଥିଲେ ସେମାନେ? ସେ ବଣ ଜଙ୍ଗଲରୁ ଫୁଲ ଫଳ ଗ୍ରହଣ କରି ବଞ୍ଚୁଥିଲେ, ନାଇଁ କି? ଗୋଟେ ଜାଗାରୁ ଖାଦ୍ୟ ସରିଗଲେ ଯେମିତି ଅନ୍ୟାନ୍ୟ ପଶୁମାନେ କରନ୍ତି, ସେମିତି ଅନ୍ୟତ୍ର ଯାଇକି ସେଠାରେ ମଧ୍ୟ ଖାଦ୍ୟ ଗ୍ରହଣ କରୁଥିଲେ। କିନ୍ତୁ ଧୀରେ ଧୀରେ ମଣିଷର ମସ୍ତିଷ୍କ ବିକଶିତ ହେଲା। ଧୀରେ ଧୀରେ ସେ ଇଚ୍ଛା କଲା, ମୁଁ ଗୋଟିଏ ଜାଗାରେ ରହିବି, ସେଇ ଜାଗାରେ ମୁଁ ସବୁ ଜିନିଷ ଯେମିତି ପାଇପାରିବି, ନୁହେଁ କି? ତାହେଲେ ସେ ଆସ୍ତେ ଆସ୍ତେ କ'ଣ କଲା? ନଦୀକୂଳମାନଙ୍କରେ ଆମର କ'ଣ କଲା? ଫସଲ ସବୁ କଲା। ତାପରେ କିଛି ଗୃହପାଳିତ ପଶୁ ରଖିଲା, ନାଇଁ କି? ତାପରେ ଆସ୍ତେ ଆସ୍ତେ କ'ଣ ହେଲା? ତାପରେ ଯେତେବେଳେ ପଶୁମାନେ କେତେବେଳେ ଚରିବାକୁ ଗଲେ, କେତେ ମାନେ କେତେଟା ଗଲେ, କେତେ କାହାକୁ କେଉଁ ବନ୍ୟଜନ୍ତୁ ବା ମାଂସାଶୀ ପ୍ରାଣୀ ଖାଇଗଲେ କି କ'ଣ କଲେ, ତାର ସେ ହିସାବ ପତ୍ର ରଖିପାରିଲାନି, ନାଇଁ କି? ତେଣୁ ପଶୁ ବା ଯାହା ବି କିଛି ସେ ବସ୍ତୁ ବ୍ୟବହାର କରୁଥିଲା, ସେ କେତେଟା ରଖୁଛି, କ'ଣ କରୁଛି, ସେଥିପାଇଁ ସମସ୍ୟା ସୃଷ୍ଟି ହେଲା। ତେଣୁ ପଶୁ ବା ବସ୍ତୁମାନଙ୍କର ହିସାବ ରଖିବା ପାଇଁ ଗୋଟିଏ ସାଧାରଣ ବ୍ୟବସ୍ଥାର ତାର ଆବଶ୍ୟକତା ପଡ଼ିଲା। ତେଣୁ ଏଇ ଆବଶ୍ୟକତା ପୂରଣ କରିବା ଲାଗି କ'ଣ କଲା ସେ? ସଂଖ୍ୟାର ସୃଷ୍ଟି କଲା, ନୁହେଁ କି? ଯେମିତି ଆମେ ଜାଣିଛେ 1, 2, 3, 4, 5, 6, 7, 8, 9, 10 ଏମିତି, ନାଇଁ କି? ଆଚ୍ଛା ପିଲାମାନେ, ସେ କ'ଣ କଲା ଏମିତି ତ? ତାହେଲେ ସେ ଯେତେବେଳେ ଗୋଟିଏ ସ୍ଥାନରେ ବାସ କରିଥିବ, ତେଣୁ ପ୍ରାୟ ଯାହା ବି ଜିନିଷ ବ୍ୟବହାର କରିବ, ତାର ସେ ରହିଲା କି କୁଆଡ଼େ ଗଲା, ତାର ହିସାବ ରଖିବା ପାଇଁ ଚେଷ୍ଟା କରିବ। ତାହେଲେ ସଂଖ୍ୟା ତ ସୃଷ୍ଟି କରିଦେଲା, 1, 2, 3, 4, 5, 6 ଏମିତି କରି ସୃଷ୍ଟି କରିଦେଲା। କିନ୍ତୁ ସବୁବେଳେ ସବୁ ତଥ୍ୟ ତମ ମସ୍ତିଷ୍କରେ ସବୁବେଳେ ମନେ ରହିଥିବ ବୋଲି ଏମିତି କିଛି ନାହିଁ। ତେଣୁ ସେଗୁଡ଼ିକୁ ସେ କ'ଣ କଲା? ତାକୁ ଲେଖିକି ରଖିବା ପାଇଁ ଚେଷ୍ଟା କଲା, ଅର୍ଥାତ ସଂଖ୍ୟାର ସଂକେତ ସୃଷ୍ଟି କଲା। ଯେମିତି ଆମେ ଜାଣିଛେ, ଯେଉଁ ଲେଖୁଛେ ଆମେ ଯେମିତି 1, 2, 3, ତାହେଲେ ଏଇଭଳି ଭାବରେ ଏଇସବୁ ଗଲା ସଂଖ୍ୟାମାନଙ୍କର ଗୋଟେ ଗୋଟିଏ ସଂକେତ। 1ର ସଂକେତ, 2ର ସଂକେତ, 3ର ସଂକେତ, 4ର ସଂକେତ, 5ର ସଂକେତ, ଏଇଭଳି ସଂକେତମାନ ସୃଷ୍ଟି କଲା। କିନ୍ତୁ ସର୍ବପ୍ରଥମେ ଆମର ଭାରତୀୟ ପଣ୍ଡିତମାନେ ହିଁ କ'ଣ କରିଥିଲେ? ସଂଖ୍ୟା ଲାଗି ସେ ସଂକେତ ସୃଷ୍ଟି କରିଥିଲେ। ଏଗୁଡ଼ା ହେଲା ଗୋଟିଏ ଗୋଟିଏ ସଂଖ୍ୟାର ସଂକେତ। ଆଚ୍ଛା ପିଲାମାନେ, ଯେତେବେଳେ ମନେକର ଚରେଇବାକୁ ଯେଉଁ ରଖିଥିବ, ସେ ପଶୁମାନଙ୍କୁ ଚରେଇବାକୁ ଛାଡ଼ିଦେଲା। ଚରେଇବାକୁ ଛାଡ଼ିଦେଲା ପରେ ସେ ମନେକର 10ଟି ରଖିଛି, 10ଟି ଆଗ ଛାଡ଼ିଦେଲା। ଛାଡ଼ିଦେଲା ପରେ ସେଠି ତାର ଯେଉଁ ସେ କକ୍ଷରେ ବା ରୁମ୍ରେ କେତେ ରହିଲେ ପଶୁ? ଆଉ କିଛି ରହିଲେନି, ନାଇଁ କି? ତାହେଲେ ସେ ସେଇଟାକୁ କେମିତି ଲେଖିବ ବୋଲି ସେ ଚିନ୍ତା କଲା ଯେ ଯେତେବେଳେ କିଛି ନାହିଁ ବୋଲି ଆସିବ, ତାହେଲେ ସେତେବେଳେ କ'ଣ କରିବ? ତେଣୁ ସେଠି ଶୂନ ଶୂନ ଅଙ୍କ ଲାଗି ସଂକେତ ସେ ବ୍ୟବହାର କଲା। ତାହେଲେ ଏହିପରି ଭାବେ ସେ ଶୂନର ପରିକଳ୍ପନା କରିଥିଲା। ତାପରେ ପିଲାମାନେ, ଯେତେବେଳେ ଶୂନର ସେ ବ୍ୟବହାର ଜାଣିଗଲା, ତାପରେ ଯେଉଁ 9 ପର୍ଯ୍ୟନ୍ତ ଅଙ୍କ ସୃଷ୍ଟି କରିଥିଲେ, ଯେଉଁ ସଂଖ୍ୟା ସୃଷ୍ଟି କରିଥିଲେ, ତାର ସଂକେତ ବାହାର କରିଥିଲେ ଶୂନର ପରିକଳ୍ପନା ପରେ, ତାପରେ କ'ଣ ହେଲା? 2ରୁ ଅଧିକ ସଂଖ୍ୟା ସେ ଲେଖିପାରିଲା, କହିପାରିଲା, ସବୁ କରିପାରିଲା। ତେଣୁ ଯେଉଁ ମାନେ 1ରୁ ଅଧିକ ସ୍ଥାନରେ ସ୍ଥାନ ବିଶିଷ୍ଟ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା, ତେଣୁ ସେ ପ୍ରତ୍ୟେକ ସ୍ଥାନର ଗୋଟିଏ ଗୋଟିଏ ମାନ ବା ମୂଲ୍ୟ ରହିଲା। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଏଇ ବ୍ୟବସ୍ଥାକୁ ସ୍ଥାନୀୟ ମାନ ବ୍ୟବସ୍ଥା କୁହାଯାଏ। ଜାଣିପାରିଲ ତ ପିଲାମାନେ? ଆମେ ବ୍ୟବହାର କରୁଥିବା ଅଙ୍କ ଗୁଡ଼ିକ ତାହେଲେ କିଏ କିଏ? ତାହେଲେ 0, 1, 2, 3, 4, 5, 6, 7, 8, 9, ଏସବୁ ହେଉଛି ଅଙ୍କ। ତାହେଲେ ଆମେ କେତୋଟି ଅଙ୍କ ବ୍ୟବହାର କରୁ? 10ଟି ଅଙ୍କ ବ୍ୟବହାର କରୁ। କିନ୍ତୁ ଯଦି କହିବା ମନେକର 541, ତାହେଲେ 541ରେ ଯେଉଁ 5, 4, 1 ଏସବୁ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଅଙ୍କ। କ'ଣ ଗୋଟେ ଗୋଟିଏ? ପ୍ରତ୍ୟେକ ଗୋଟିଏ ଗୋଟିଏ ଅଙ୍କ। ତାହେଲେ ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, ଏଇଟା ବି ଗୋଟେ ଅଙ୍କ। ତାହେଲେ ମୁଁ ଯଦି ମନେକର କହିବି, ତମେ କେତୋଟି ଆମ୍ବ ଖାଇଲ? ନା, ମୁଁ 5ଟି ଆମ୍ବ ଖାଇଲି। ତାହେଲେ 5ଟା ହେଉଛି ଗୋଟେ ସେଠି ସଂଖ୍ୟା। କିନ୍ତୁ ଏଇ ଯେଉଁ ସଂଖ୍ୟାରେ 541 ସଂଖ୍ୟାରେ 5, 4, 1 ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ଅଙ୍କ। ବୁଝିହେଲା? ତାପରେ ପିଲାମାନେ, ଆମେ ଗଣନ ସଂଖ୍ୟା ବିଷୟରେ ଜାଣିଛେ, ନାଇଁ କି? ତାହେଲେ ଗଣିବା ଆବଶ୍ୟକତାରୁ ଗଣନ ସଂଖ୍ୟାର ସୃଷ୍ଟି। ଆମେ ଗଣିବା ପାଇଁ ଯେଉଁ ଅଙ୍କ ବ୍ୟବହାର କରୁ, ସଂଖ୍ୟା ଗୁଡ଼ିକ ବ୍ୟବହାର କରୁ, ତାକୁ ଗଣନ ସଂଖ୍ୟା କହନ୍ତି। ତାହେଲେ ଆମେ ଗଣନ ସଂଖ୍ୟା କେଉଁଠୁ, ଯେତେବେଳେ କୌଣସି ବସ୍ତୁକୁ ଗଣିବାକୁ ଆରମ୍ଭ, ବସ୍ତୁ ଗୁଡ଼ିକୁ ଗଣିବାକୁ ଆରମ୍ଭ କରୁଛେ, କେଉଁଠୁ ଆରମ୍ଭ କରୁଛେ? 1ଠୁ ଆରମ୍ଭ କରୁଛେ। ତାହେଲେ ଯଦି 1ଠୁ ଆରମ୍ଭ କରୁଛେ, ତାହେଲେ ଏମିତି ଗଣି କେତେ ବାଟ ଗଣିପାରିବା?
ତାର ସୀମା ନାହିଁ କିଛି। ତାହେଲେ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ ହେଲା? କ୍ଷୁଦ୍ରତମ ଗଣନ ସଂଖ୍ୟା 1। ବୃହତ୍ତମ ଗଣନ ସଂଖ୍ୟା କହିହେବ ନାହିଁ, ନାଇଁ କି? ଆଚ୍ଛା ପିଲାମାନେ, ଏଠି ଲକ୍ଷ୍ୟ କରିବା କେଉଁ ଗଣନ ସଂଖ୍ୟା ପୂର୍ବରୁ, ତାହେଲେ ଆମର ଗଣନ ସଂଖ୍ୟା କ'ଣ? 1, 2, 3, 4 ଏମିତି ଡଟ୍ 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 ଅଧିକ ରହିଲା। ତାହେଲେ କେଉଁ ଗଣନ ସଂଖ୍ୟା ପୂର୍ବବର୍ତ୍ତୀର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ? କାହାର? ଏକର। ଏକର ପୂର୍ବ ଗଣନ ସଂଖ୍ୟା ଅଛି କି ନାହିଁ? ଆଚ୍ଛା, ପ୍ରତ୍ୟେକ ଗଣନ ସଂଖ୍ୟାର ପରବର୍ତ୍ତୀ ଗଣନ ସଂଖ୍ୟାଟି ତାଠାରୁ କେତେ ଅଧିକ? କେତେ ଅଧିକ? 1 ଅଧିକ, ନାଇଁ କି? 1 ଠାରୁ 2 1 ଅଧିକ, 2 ଠାରୁ 3 1 ଅଧିକ, 3 ଠାରୁ 4 1 ଅଧିକ। ସେମିତି ପ୍ରତ୍ୟେକ ଗଣନ ସଂଖ୍ୟା ଠାରୁ ତାର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି କେତେ କମ? 1 କମ, ନୁହେଁ? ଏସବୁ ଆମେ ଜାଣିଛେ, ସେଟା ସବୁ ମନେ ପକାଇ ଦେଉଛେ। ତେବେ କହିଲେ ଦେଖି ପିଲାମାନେ, ଆମେ ଗଣନ ସଂଖ୍ୟା ଲାଗି କେତୋଟି ଅଙ୍କକୁ ବ୍ୟବହାର କରୁଛେ? 10ଟି ଅଙ୍କ। ବ୍ୟବହୃତ ଅଙ୍କ ସଂଖ୍ୟା ଆମେ ଆଲୋଚନା କରିଥିଲେ 10ଟି ଅଙ୍କ, 0 ଠାରୁ 9 ପର୍ଯ୍ୟନ୍ତ ଆମେ 10ଟି ଅଙ୍କ ବ୍ୟବହାର କରୁଛେ। ତେବେ ପିଲାମାନେ ମନେ ରଖିବା, ଗଣନ ସଂଖ୍ୟା ଲେଖିବା ଲାଗି 10ଟି ଅଙ୍କକୁ ବ୍ୟବହାର କରାଯାଉଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ଠିକ୍ ଅଛି, ପୂର୍ବରୁ ମଧ୍ୟ ପ୍ରଶ୍ନ ଆସିଛି ତମମାନଙ୍କର, 10 ଆଧାର ବିଶିଷ୍ଟ ସଂଖ୍ୟା କହିଲେ କ'ଣ ବୁଝ ବା କାହାକୁ କୁହାଯାଏ, ଦଶମିକ ସଂଖ୍ୟା ବ୍ୟବସ୍ଥା କହିଲେ କ'ଣ ବୁଝ ବା ଦଶମିକ ସଂଖ୍ୟା ବ୍ୟବସ୍ଥା କ'ଣ, ତେଣୁ ମନେ ରଖିବା। ତେବେ ପିଲାମାନେ, ଏଇ ଯେଉଁ ଆମର ଗଣନ ସଂଖ୍ୟା ବା ଯାହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି ଆମେ କହିଲେ, ତାହେଲେ ଦୈନନ୍ଦିନ ଜୀବନରେ ଏମିତି ବିଭିନ୍ନ ପରିସ୍ଥିତିରେ ଏଇ ଯେଉଁ ଗଣନ ସଂଖ୍ୟାମାନଙ୍କର ଅଧିକ ଉପଯୋଗିତା ଦିନକୁ ଦିନ ବଢ଼ିଲା। ତାହେଲେ ଗଣନ ସଂଖ୍ୟା ଓ ସେଗୁଡ଼ିକ ସହିତ ଯୋଗ ବିୟୋଗ ଆଦି ପ୍ରକ୍ରିୟାକୁ ବ୍ୟବହାର କରି ମାନେ ବ୍ୟବହାରକୁ ସାମିଲ କରି ସୃଷ୍ଟି ହୋଇଥିବା ସଂଖ୍ୟା ବ୍ୟବସ୍ଥାଟି ହେଉଛି କ'ଣ? ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା, ଯାହାକି ଆଜି ଆମର ଆଲୋଚ୍ୟ ବିଷୟ ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା। ତେବେ ଯାହାକୁ ଏନ୍ ସଂକେତ, କ୍ୟାପିଟାଲ ଏନ୍, ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଆଉ ସେଗୁଡ଼ିକ କ'ଣ କ'ଣ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ କିଏ କିଏ ନା 1 2 3 4 ଡଟ୍ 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 ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି। ତ ପିଲାମାନେ କହିଲ, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ତାହେଲେ କିଏ ହେବ? କିଏ ସେ? 1। ତାହେଲେ କେଉଁ ସ୍ୱାଭାବିକ ସଂଖ୍ୟାର ପୂର୍ବବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ନାହିଁ? 1, ନାଇଁ କି? ଗୋଟିଏ ସ୍ୱାଭାବିକ ସଂଖ୍ୟା ଠାରୁ ତାର ଠିକ୍ ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟାଟି କେତେ ଅଧିକ? 1 ଅଧିକ। ତେଣୁ ଗୋଟିଏ ସ୍ୱାଭାବିକ ସଂଖ୍ୟା ଠାରୁ ପୂର୍ବବର୍ତ୍ତୀ ସ୍ୱାଭାବିକ ସଂଖ୍ୟାଟି କେତେ କମ୍? 1 କମ୍, ନାଇଁ କି? ବୃହତ୍ତମ ସ୍ୱାଭାବିକ ସଂଖ୍ୟାଟି କିଏ ସେ? କହିହେବନି, ନାଇଁ କି? ତାହେଲେ 547 ଏକ ସ୍ୱାଭାବିକ ସଂଖ୍ୟା ନା ସ୍ୱାଭାବିକ ସଂଖ୍ୟା ନୁହେଁ? ନିଶ୍ଚିତ ସ୍ୱାଭାବିକ ସଂଖ୍ୟା। ତେବେ ଏହି ସ୍ୱାଭାବିକ ସଂଖ୍ୟାର ପୂର୍ବବର୍ତ୍ତୀ ସ୍ୱାଭାବିକ ସଂଖ୍ୟାଟି କିଏ ସେ? ନା ତାଠାରୁ 1 କମ୍, ତାହେଲେ କେତେ? 546। ତାହେଲେ 547ର ଠିକ୍ ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟାଟି କିଏ ସେ? ନା 548, ନୁହେଁ କି? ଆଚ୍ଛା କହିଲ, 57 ଠାରୁ କ୍ଷୁଦ୍ରତର ଡ୍ୟାସ୍ଟି ସ୍ୱାଭାବିକ ସଂଖ୍ୟା ଅଛି। କେତୋଟି? 57 ପୂର୍ବରୁ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 56ଟି, ନୁହେଁ କି? ତାହେଲେ ସେମିତି 100 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 99ଟି, ନୁହେଁ କି? ତାହେଲେ 1 କମ୍। ଯଦି ତୁମକୁ ପଚରାଯାଏ 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି, ତାହେଲେ ଆମେ କ'ଣ କରିବା? ଆମେ ପୂର୍ବରୁ କରିଛେ, ମଧ୍ୟରେ କହିଲେ କ'ଣ କରିବା? ବିୟୋଗ କରିଦେଇକି 1 ବିୟୋଗ କରିଦେବା, ନାଇଁ କି? ତାହେଲେ 216 ଫେଡ଼ାଣ 48, ତାହେଲେ 16ରୁ 8 ଗଲେ 8, ଏଟା 0 ହେଲା 10, 10ରୁ 4 ଗଲେ 6, 1 10 ପଳେଇଥିଲା 1, 168। ତାର 168ର ପୂର୍ବ ସଂଖ୍ୟା ବା ପୁଣି 1 କମେଇଦେବ, ତାହେଲେ କେତେ ହେବ? 167। ତାହେଲେ କେତେଟା ଅଛି? 167ଟି ସ୍ୱାଭାବିକ ସଂଖ୍ୟା ଅଛି। 48 ଓ 216 ମଧ୍ୟରେ 167 ସ୍ୱାଭାବିକ ସଂଖ୍ୟା ଅଛି, ନୁହେଁ କି? ଯଦି ପିଲାମାନେ ତୁମମାନଙ୍କୁ ପଚରାଯାଏ 5ର ପରବର୍ତ୍ତୀ 3ଟି ସ୍ୱାଭାବିକ ସଂଖ୍ୟା କୁହ, ତାହେଲେ ତୁମମାନେ କ'ଣ କହିବ? 5 ପରେ ଯେଉଁ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ଅଛି 3ଟି ପଚରାଯାଇଛି, ତାହେଲେ 6, 7, 8, ନାଇଁ କି? ତାହେଲେ ସେମିତି ବଡ଼ ସଂଖ୍ୟା ଦେଲେ ବି ମଧ୍ୟ ସେଇଭଳି ତା ପରବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ତୁମମାନେ ଜାଣିପାରିବ। ତାହେଲେ ପିଲାମାନେ ଯଦି ପଚରାଯାଏ ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ, ତାହେଲେ ଆମେ ଆଗରୁ ଜାଣିଛେ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 1 ଲକ୍ଷ। ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଏକକ ଘରେ 5 ହେବ? 1 ଲକ୍ଷ 1 ନାହିଁ, 1 2 3 4 କେଉଁଠି ଆସିବ? 5। ତାହେଲେ 1,00,005 ନୁହେଁ କି? ସେମିତି ଯଦି ପଚରାଯାଏ ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି କିଏ ଆସେ? ଧର ଏକକ ଅଙ୍କ 7 ହେଇଥିବ, ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା ପିଲାମାନେ, ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଜାଣିଛେ 99,99,999। ତାହେଲେ ସବୁତକ ସ୍ଥାନରେ 9 ଅଛି, ତାହେଲେ ଏକକ ଅଙ୍କ 7 ହେଇଥିବ, ତାହେଲେ ଏକକ ଘରଟିକୁ ଆମେ 7 କରିଦେବା, ନୁହେଁ କି? 99,99,999 ଲେଖିଛନ୍ତି, 997, ନୁହେଁ କି? ଯଦି ପିଲାମାନେ ପ୍ରଶ୍ନ ଥାଏ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି, ତାହେଲେ ପିଲାମାନେ ପର୍ଯ୍ୟନ୍ତ କହିଲା ନାଇଁ କି? ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ, ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପର୍ଯ୍ୟନ୍ତ ଫାଷ୍ଟ ବିୟୋଗ କରିଦେବା, ବିୟୋଗ କରିକି 1 ଯୋଗ କରିବା, ତାହେଲେ 9 9 9 9, 9ରୁ 8 ହେଲେ ଏ 9ରୁ 1 ହେଲେ 8, 9କୁ 9, ତାପରେ ପ୍ଲସ୍ 1 ନାଇଁ କି? 9 10 9 1, 9 10 9 1, 9 10 9 1, 9 10 1, 9 10 9 1 9, କେତେ ହେଲା? 99 ଲକ୍ଷ ନାଇଁ କି? ତାହେଲେ 99 ଲକ୍ଷଟି ସଂଖ୍ୟା ଅଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ 99 ଲକ୍ଷଟି ସ୍ୱାଭାବିକ ସଂଖ୍ୟା ଅଛି। ତେବେ ପିଲାମାନେ, ତମମାନଙ୍କ ପାଇଁ ଗୃହ କାର୍ଯ୍ୟ ହେଉଛି 4.1, ଠିକ୍ ଅଛି? ମୋତେ କରିକି ସମସ୍ତେ ପଠେଇବ। ତେବେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ ବିଷୟରେ ଆଲୋଚନା କରିବା ଏବଂ ଆଉ ଅଧିକ କିଛି ତଥ୍ୟ ମଧ୍ୟ ଆଲୋଚନା କରିବା। ତ ଏବେ ଆଜିର ଭିଡ଼ିଓଟିକୁ ଏଇଠି ଏବେ ରଖିବା। ସମସ୍ତଙ୍କୁ ଧନ୍ୟବାଦ।